ବିଜୁଳି ଦର ବୃଦ୍ଧିକୁ ନେଇ କଂଗ୍ରେସର ପ୍ରତିବାଦ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବିଜୁଳି ଦର ବୃଦ୍ଧିର ପ୍ରତିବାଦରେ ଉମରକୋଟ ବିଦ୍ୟୁତ କାର୍ଯ୍ୟାଳୟଠାରେ ଧାରଣା। ସକାଳ 10 ଘଣ୍ଟିକା ଠାରୁ ଦିବା 1 ଘଣ୍ଟା ଯାଏଁ ଉମରକୋଟ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ କଂଗ୍ରେସ କର୍ମୀ। କିଛିଦିନ ପୂର୍ବରୁ ବିଜୁଳି ଦର ବଢ଼ାଯାଇଥିଲା। ରାଜ୍ୟ ସରକାର ଚଳିତ ମାସରୁ ପୁନର୍ବାର ଯେଉଁ ନୂତନ ଦର ବୃଦ୍ଧି କରିଛନ୍ତି, ଏହାକୁ ପ୍ରତିବାଦ କରି ଉମରକୋଟ କଂଗ୍ରେସ ପକ୍ଷରୁ ଏହି ଶାନ୍ତିପୂର୍ଣ୍ଣ ଧାରଣା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଜୁଳି ବିଭାଗ ଅଧିକାରୀଙ୍କ ମାଧ୍ୟମରେ ଏକ ଦାବିପତ୍ର ରାଜ୍ୟପାଳଙ୍କୁ ଦିଆଯାଇଛି। ଏହାକୁ ଅନୁଧ୍ୟାନ କରି ଯଦି କିଛି ପରିବର୍ତ୍ତନ ନ କରାଯାଏ, ତାହାହେଲେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି କହିଛନ୍ତି କଂଗ୍ରେସର ପୂର୍ବତନ ୱାର୍ଡ ମେମ୍ବର ମୁନା ପାଢ଼ୀ।
କରୋନା ମାଡ଼ରେ ଲୋକ ତ୍ରାହି ତ୍ରାହି କରୁଛନ୍ତି। ଏହି ସମୟରେ ଓଡ଼ିଶା ସରକାର ବିଜୁଳି ବିଭାଗକୁ ଟାଟାକୁ ଟେକି ଦେଇଛନ୍ତି ଏବଂ ଗତ 7 ମାସ ମଧ୍ୟରେ ଦୁଇ ଦୁଇ ଥର ବିଜୁଳି ଦର ପ୍ରତି ୟୁନିଟ୍ ପ୍ରତି 50 ପଇସା ବଢ଼ିଯାଇଛି, ଯାହାକି ଗରିବ ଲୋକଙ୍କ ପାଇଁ ଅସହ୍ୟ। ତାହାକୁ ବିରୋଧ କରିକିରି ଆଜି ଆମେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ବିଜୁଳି ବିଭାଗ ତରଫ ସାମ୍ନାରେ ଧାରଣା ଦେଇଛୁ ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଏକ ମେମୋରାଣ୍ଡମ୍ ଆମେ ପ୍ରଦାନ କରୁଛୁ। ଅତି ଶୀଘ୍ର ଯଦି ବିଜୁଳି ଦରକୁ ହ୍ରାସ ନ କରାଯିବ, ତାହେଲେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ।
ଉମରକୋଟରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।